ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କିରନ୍ ପୋଲାର୍ଡଙ୍କ ବନ୍ଧୁତା କାହାକୁ ବା ଅଜଣା। ଉଭୟ ପରସ୍ପରକୁ ନିଜ ଭାଇ ଭାବରେ ବିବେଚନା କରନ୍ତି। ଏହି କାରଣରୁ ହାର୍ଦ୍ଦିକ ତାଙ୍କ ବନ୍ଧୁ ତଥା ମୁମ୍ବାଇ ଇଣ୍ଡିଆନ୍ସ ସାଥୀ ଖେଳାଳି କିରନ୍ ପୋଲାର୍ଡଙ୍କୁ ଦେଖା କରିବାକୁ ତାଙ୍କ ଘରକୁ ଯାଇଥିଲେ। ଏହାର ଏକ ପୋଷ୍ଟ ହାର୍ଦ୍ଦିକ ପାଣ୍ଡ୍ୟା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ ଏହାର କ୍ୟାପସନରେ ଲେଖିଛନ୍ତି ଯେ, କିଙ୍ଗଙ୍କ ଘରକୁ ଯିବା ବିନା କାରିବିଆନ ଯାତ୍ରା ସମ୍ପୂର୍ଣ୍ଣ ନୁହେଁ। ପୋଲି ମୋର ପ୍ରିୟ ଭାଇ ଏବଂ ତୁମ ପରିବାରକୁ ହୋଷ୍ଟ କରିଥିବାରୁ ଧନ୍ୟବାଦ। ହାର୍ଦ୍ଦିକ ଏହାକୁ ସୋସିଆଲ ମିଡିଆରେ ସେୟାର କରିବା ମାତ୍ରେ ଏହା ଭାଇରାଲ ହେବାରେ ଲାଗିଛି। ହାର୍ଦ୍ଦିକଙ୍କ ଏହି ପୋଷ୍ଟରେ ଜଣେ ପ୍ରଶଂସକ କମେଣ୍ଟ କରି କହିଛନ୍ତି ଯେ, ହାର୍ଦ୍ଦିକ ବାସ୍ତବରେ ତୁମର ପ୍ରକୃତ ପରିବାର ପରି ଦେଖାଯାଉଛି। ବର୍ତ୍ତମାନ ହାର୍ଦ୍ଦିକ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇଥିଲେ ଏବଂ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଆମେରିକାର ଫ୍ଲୋରିଡାରେ ଖେଳାଯିବାକୁ ଥିବାରୁ ସେ ଆମେରିକା ଗସ୍ତରେ ରହିଛନ୍ତି। ଭାରତ ଏହି ସିରିଜରେ 2-1ରେ ଅଗ୍ରଣୀ ରହିଛି ଏବଂ ପରବର୍ତ୍ତୀ ମ୍ୟାଚ୍ ଜିତି ଭାରତ ସିରିଜ ଜିତିବା ଲକ୍ଷ୍ୟରେ ରହିଛି। ହାର୍ଦ୍ଦିକ ଏହି ସିରିଜରେ ଉପ ଅଧିନାୟକ ଭାବରେ ଖେଳୁଛନ୍ତି।